ଆମେ ଘର ବିଷୟକୁ ନେଇ ସରକାର ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଯୋଗାଇ ଦେବେ। ଏ ପ୍ରକାର ପ୍ରକ୍ରିୟା ଭିତରେ ଆମେ ବିଗତ ଦିନରେ ଆମ ପାଖରେ ତାଲିକା ନଥିଲା। ବିଗତ ସରକାରଙ୍କ ସମୟରେ ତାଲିକା ରଖିନଥିଲେ, ପାତର ଅନ୍ତର ଆଭିମୁଖ୍ୟ ନେଇ ତାଲିକା ନଥିଲା। କିନ୍ତୁ ଆମେ ଏବେ ତାଲିକାଭୁକ୍ତ କରିଛୁ। 37,000, 37,06,000 ପାଖାପାଖି ଆମେ ଲୋକଙ୍କୁ ଅନଲାଇନ୍ ମାଧ୍ୟମରେ ଯୋଗ କରିଛୁ। ଅପଲୋଡ଼ କରିବାକୁ ଆମେ ବି ଅନୁରୋଧ କରିଥିଲୁ। ସେଇ ହିସାବରେ ଆମର 4.5 ଲକ୍ଷ ପାଖାପାଖି, 3.5 ଲକ୍ଷରୁ 4 ଲକ୍ଷ ପାଖାପାଖି ଅପଲୋଡ଼ ବି କରିଛନ୍ତି। ସେ ବ୍ୟବସ୍ଥାକୁ ବି ଆମେ ଟିକିନିଖି ଭାବରେ ଆମେ ବିଭାଗ କର୍ମକର୍ତ୍ତାମାନଙ୍କୁ ଚେକ୍ କରିବା, ଯୋଗ୍ୟ କିଏ ଅଟେ ନ ଅଟେ ସେଇଟା ଦେଖିବା, ଏ ପ୍ରକାର ବି ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ। ଏହାର ପରିବର୍ତ୍ତେ ଯେଉଁଟାକି ଅନ୍ତ୍ୟୋଦୟ ଗୃହ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା ଦୁଇ କିସ୍ତିରେ, ଗୋଟିଏ କିସ୍ତି ହେଇଛି, ଯେଉଁଟାକି ଆମେ କଳାହାଣ୍ଡିରେ ଦେଇଥିଲୁ। ଆମର 59,000 ସମଥିଙ୍ଗ ଥିଲା। କଳାହାଣ୍ଡିରେ ଆମେ ମେଗା ଏକ କାର୍ଯ୍ୟକ୍ରମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାକୁ ଉନ୍ମୋଚନ କରିଥିଲେ ଏବଂ ବିକଶିତ ବାହନ ଯେତେବେଳେ ବିଭିନ୍ନ ପଞ୍ଚାୟତକୁ ଗସ୍ତ କଲା, ସେହି ସମୟରେ ସମସ୍ତ ଯୋଗ୍ୟ ଲୋକମାନଙ୍କୁ ବି ଏ ପ୍ରକାର ଅନ୍ତ୍ୟୋଦୟ ଗୃହ ଯୋଜନାର ହିତାଧିକାରୀମାନଙ୍କୁ ଆମେ ତାଙ୍କର କାର୍ଯ୍ୟ କରିବା ପାଇଁ ଆମେ କାର୍ଯ୍ୟାଦେଶ ଦେଇଛୁ। ଆଉ କିଛି ସମ୍ପୂର୍ଣ୍ଣ କଲେଣି ଫାଷ୍ଟ କିସ୍ତିରେ, ଆମେ ସେକେଣ୍ଡ କିସ୍ତିର ଇନଷ୍ଟଲମେଣ୍ଟ ଏ ଭିତରେ ପଠେଇବୁ। ସେମାନେ ତାଙ୍କର ତୁରନ୍ତ କାମ କରିବେ।